ହର ହର ମହାଦେବ। ବନ୍ଧୁଗଣ, ଯେତେବେଳେ ଏହି ଜଗତରେ କେହି କୁହନ୍ତି ମୋର ଭାଗ୍ୟ ଖରାପ, ମହାଦେବ ହସି ହସି କୁହନ୍ତି। କାରଣ ମହାଦେବ କୁହନ୍ତି ଯେ ଜଣେ ବ୍ୟକ୍ତିଙ୍କ ଭାଗ୍ୟ କେବେ ଜନ୍ମ ଦ୍ୱାରା ନିର୍ଣ୍ଣୟ ହୁଏ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ ଜଣେ ବ୍ୟକ୍ତି ଦ୍ୱାରା ଭାଗ୍ୟ ଲେଖାଯାଏ। ଗୋଟିଏ ଦିନ ହିମାଳୟର କୋଳରେ ଥିବା କୈଳାସ ପର୍ବତରେ ମାତା ପାର୍ବତୀ ଗଭୀର ଚିନ୍ତାରେ ହଜିଗଲେ। ମାନବ ଜାତିର ଦୁଃଖ ବିଷୟରେ ତାଙ୍କ ମନରେ ଅନେକ ପ୍ରଶ୍ନ ଉଠିଲା। ସେ ଦେଖିଲେ ଯେ କେତେକ ଅତ୍ୟନ୍ତ ଧାର୍ମିକ ତଥାପି ଗରିବ ଥିଲେ ଏବଂ କେତେକ ଅଧର୍ମୀ ତଥାପି ଐଶ୍ୱର୍ଯ୍ୟରେ ବୁଡ଼ି ରହିଥିଲେ। ଏହା ଦେଖି ମାତା ପାର୍ବତୀ ମହାଦେବଙ୍କୁ ପଚାରିଲେ, ନାଥ, ଯଦି ତୁମେ ସମସ୍ତଙ୍କ କର୍ମର ସାକ୍ଷୀ, ତେବେ ମାନବ ଜୀବନ ଏତେ ଅସମାନ କାହିଁକି? ମହାଦେବ ଧ୍ୟାନରୁ ଉଠିଲେ। ତାଙ୍କ ଆଖି କରୁଣା ଏବଂ କଠୋର ସତ୍ୟରେ ପୂର୍ଣ୍ଣ ହୋଇଗଲା। ମହାଦେବ କହିଲେ, ପାର୍ବତୀ, ମଣିଷ କେବଳ ଫଳାଫଳ ଦେଖେ, କାରଣ ନୁହେଁ। ଏବଂ ଯେଉଁମାନେ କାରଣ ବୁଝି ନାହାନ୍ତି, ସେମାନେ ହିଁ ଭାଗ୍ୟକୁ ଦୋଷ ଦିଅନ୍ତି। ମହାଦେବ କହିଲେ, ଲୋକେ ଯାହାକୁ ଭାଗ୍ୟ କୁହନ୍ତି, ତାହା ପ୍ରକୃତରେ ପୂର୍ବଜନ୍ମର ସଞ୍ଚିତ କର୍ମର ଫଳାଫଳ ଏବଂ ଏହି ଜନ୍ମ। କିନ୍ତୁ ଏହି ଫଳାଫଳ ସ୍ଥାୟୀ ନୁହେଁ। ପ୍ରତ୍ୟେକ ନୂତନ କାର୍ଯ୍ୟରେ ପୁରୁଣା ଭାଗ୍ୟକୁ ପରିବର୍ତ୍ତନ କରିବାର ଶକ୍ତି ଅଛି। ମାତା ପାର୍ବତୀ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ନାଥ, ଜଣେ ବ୍ୟକ୍ତି କ'ଣ ନିଜର ଦୁର୍ଭାଗ୍ୟ ବଦଳାଇ ପାରିବ? ମହାଦେବ ଗମ୍ଭୀର ସ୍ୱରରେ କହିଲେ, ହଁ ପାର୍ବତୀ, କିନ୍ତୁ ସର୍ତ୍ତ ହେଉଛି ଯେ ସେ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ। ମହାଦେବ କହିଲେ, ମଣିଷ ସୁଖ ଚାହେଁ, କିନ୍ତୁ ତ୍ୟାଗ ନାହିଁ। ସେ ସଫଳତା ଚାହେଁ, କିନ୍ତୁ ଶୃଙ୍ଖଳା ନାହିଁ। ସେ ଈଶ୍ୱରଙ୍କ କୃପା ଚାହେଁ, କିନ୍ତୁ ନିଜର ଅହଙ୍କାର ତ୍ୟାଗ କରିବାକୁ ଚାହୁଁନାହିଁ। ଏବଂ ତାପରେ ସେ ଭାଗ୍ୟକୁ ଦୋଷ ଦିଏ। ମହାଦେବ ଆଗକୁ କହିଲେ, ପାର୍ବତୀ, ଯେଉଁ ବ୍ୟକ୍ତି ପ୍ରତ୍ୟେକ ବିଫଳତାରେ ନିଜକୁ ଠିକ୍ ବୋଲି ମନେକରେ, ତାହାର ଭାଗ୍ୟ କେବେ ବଦଳେ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ପ୍ରତ୍ୟେକ ବିଫଳତାରେ ନିଜକୁ ସୁଧାର କରେ, ମୁଁ ନିଜେ ପଥ ହୋଇଯାଏ। ତାଙ୍କ ତ୍ରିଶୂଳକୁ ଇଙ୍ଗିତ କରି ମହାଦେବ କହିଲେ, ତ୍ରିଶୂଳର ତିନୋଟି କଣ୍ଟା ହେଉଛି ମଣିଷର ତିନୋଟି ଶତ୍ରୁ: ଅହଙ୍କାର, ଆଳସ୍ୟ ଏବଂ ଭୟ। ଯେପର୍ଯ୍ୟନ୍ତ ଏହି ତିନୋଟି ଅଛି, ଭାଗ୍ୟ ବନ୍ଦୀ ହୋଇ ରହିଥାଏ। ମହାଦେବ କହିଲେ, ମଣିଷର ସବୁଠାରୁ ବଡ଼ ଶିକୁଳ ହେଉଛି ବିଫଳତାର ଭୟ, ସମାଜର ଭୟ, ଭବିଷ୍ୟତର ଅଧା। ଯିଏ ନିଜକୁ ଭୟରୁ ମୁକ୍ତ କରେ, ସେହିଦିନ ତାର ଭାଗ୍ୟର ଅଧା ପରିବର୍ତ୍ତନ ହୁଏ। ମାତା ପାର୍ବତୀ ପଚାରିଲେ, ନାଥ, ଜଣେ କିପରି ନିଜକୁ ଭୟରୁ ମୁକ୍ତ କରିପାରିବ? ମହାଦେବ କହିଲେ, ଯେଉଁ ଲୋକ ଏହି ଶରୀରକୁ ନଶ୍ୱର ବୋଲି ବୁଝେ, କେବଳ ସେ ନିର୍ଭୀକ ହୋଇଯାଏ ଏବଂ ନିର୍ଭୀକର କର୍ମ ଶକ୍ତିଶାଳୀ ହୋଇଯାଏ। ମହାଦେବଙ୍କ ଶେଷ କଥା ଥିଲା, ମନେ ରଖ ପାର୍ବତୀ, ଜଣେ ବ୍ୟକ୍ତିଙ୍କ ଭାଗ୍ୟ କେବେ ବାହାରୁ ପରିବର୍ତ୍ତନ ହୁଏ ନାହିଁ। ଯେତେବେଳେ ଭିତରେ ପରିବର୍ତ୍ତନ ହୁଏ, ସେତେବେଳେ ବାହାର ଦୁନିଆ ପରିବର୍ତ୍ତନ ହୁଏ। ତାପରେ ମାତା ପାର୍ବତୀ ମହାଦେବଙ୍କୁ କର୍ମ ଏବଂ ଭକ୍ତିର ରହସ୍ୟ ବିଷୟରେ ପଚାରିଲେ, ଯାହା ଜଣେ ବ୍ୟକ୍ତିଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରେ। ମାତା ପାର୍ବତୀଙ୍କ ମନ ଆହୁରି କୌତୂହଳୀ ହୋଇଗଲା। ସେ ମହାଦେବଙ୍କୁ ପଚାରିଲେ, ନାଥ, ତୁମେ କହିଲ ଯେ କେବଳ ଭିତର ପରିବର୍ତ୍ତନ ଭାଗ୍ୟକୁ ପରିବର୍ତ୍ତନ କରେ, କିନ୍ତୁ ଜଣେ ବ୍ୟକ୍ତି ଭିତରେ କିପରି ପରିବର୍ତ୍ତନ ହୋଇପାରେ? ମହାଦେବ ଏକ ମୃଦୁ ହସରେ ଉତ୍ତର ଦେଲେ, ପାର୍ବତୀ, ମଣିଷ ବାହାର ଜଗତକୁ ଜୟ କରିବାକୁ ଚାହେଁ, କିନ୍ତୁ କେବେ ନିଜ ମନକୁ ଜୟ କରେ ନାହିଁ। ମହାଦେବ ଉତ୍ତର ଦେଲେ, ମନ ସବୁଠାରୁ ବଡ଼ ଶତ୍ରୁ ଏବଂ ସବୁଠାରୁ ବଡ଼ ବନ୍ଧୁ। ଯିଏ ମନକୁ ଜୟ କରେ, କୌଣସି ଭାଗ୍ୟ ଅଟଳ ରହେ ନାହିଁ। ମହାଦେବ ଉତ୍ତର ଦେଲେ, ମନୁଷ୍ୟ ଦିନସାରା ହଜାର ହଜାର ଚିନ୍ତା କରେ ଏବଂ ସେହି ଚିନ୍ତାଧାରା ଧୀରେ ଧୀରେ ତାଙ୍କର କର୍ମ ହୋଇଯାଏ, କାର୍ଯ୍ୟର ଅଭ୍ୟାସରେ ପରିଣତ ହୁଏ ଏବଂ ଅଭ୍ୟାସ ତାଙ୍କର ଭାଗ୍ୟ ହୋଇଯାଏ। ମାତା ପାର୍ବତୀ ପଚାରିଲେ, ନାଥ, କେବଳ ଚିନ୍ତାଧାରା ଦ୍ୱାରା ଭାଗ୍ୟ ପରିବର୍ତ୍ତନ ହୋଇପାରିବ କି? ମହାଦେବଙ୍କ ସ୍ୱର ଆହୁରି ଗମ୍ଭୀର ହୋଇଗଲା, କେବଳ ଚିନ୍ତାଧାରା ନୁହେଁ, ବରଂ ନିଷ୍ଠା ଭାଗ୍ୟକୁ ପରିବର୍ତ୍ତନ କରେ। ମହାଦେବ କହିଥିଲେ, ନିଷ୍ଠା ଏପରି ଏକ ଶକ୍ତିଶାଳୀ, ଦେବତାମାନଙ୍କୁ ମଧ୍ୟ ବାଧ୍ୟ କରେ। କିନ୍ତୁ ମଣିଷର ସଂକଳ୍ପ ବହୁତ ଦୁର୍ବଳ। ସେ ଆଜି ଗୋଟିଏ ଜିନିଷ ଚାହେଁ ଏବଂ କାଲି ଆଉ କିଛି। ମହାଦେବ କହିଥିଲେ, ଯେଉଁ ମଣିଷର ସଂକଳ୍ପ ଟଳମଳ ହୁଏ, ତାର ଭାଗ୍ୟ ମଧ୍ୟ ଟଳମଳ ହୁଏ। ତାପରେ ମହାଦେବ ଏକ ପ୍ରାଚୀନ କାହାଣୀ କହିଲେ। ଥରେ ଜଣେ ସାଧାରଣ ଲୋକ ଥିଲେ। ତାଙ୍କର କୌଣସି ଧନ, ବଂଶ, ଶିକ୍ଷା ନଥିଲା। କିନ୍ତୁ ତାଙ୍କର ଗୋଟିଏ ସଂକଳ୍ପ ଥିଲା, ମୁଁ ମୋ ଜୀବନକୁ ନଷ୍ଟ ହେବାକୁ ଦେବି ନାହିଁ। ମହାଦେବ କହିଥିଲେ, ସେ ବ୍ୟକ୍ତି ଦେବତାଙ୍କ ଠାରୁ ବର ମାଗିନଥିଲେ କିମ୍ବା ଭାଗ୍ୟକୁ ଅଭିଶାପ ଦେଇନଥିଲେ। ସେ କେବଳ ନିଜର କର୍ମକୁ ଶୁଦ୍ଧ କରିଥିଲେ। ସେ ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠିଥିଲେ, ନିଜର କର୍ତ୍ତବ୍ୟ ପାଳନ କରିଥିଲେ ଏବଂ ଫଳାଫଳର ଚିନ୍ତା ମହାଦେବଙ୍କ ଉପରେ ଛାଡ଼ି ଦେଇଥିଲେ। ମହାଦେବ କହିଲେ, ପାର୍ବତୀ, ଯିଏ ନିଜର କର୍ମର ଫଳ ପରିତ୍ୟାଗ କରନ୍ତି, ସେ କର୍ମ ଦ୍ୱାରା ବନ୍ଧିତ ହୁଅନ୍ତି ନାହିଁ ଏବଂ କେବଳ ସେହି କର୍ମ ଯାହା ବନ୍ଧିତ ହୁଏ ନାହିଁ, ତାହା ହିଁ ଭାଗ୍ୟକୁ ଭାଙ୍ଗିଥାଏ। ମାତା ପାର୍ବତୀ ଧୀରେ ଧୀରେ ପଚାରିଲେ, ନାଥ, ଏହା କ'ଣ କର୍ମଯୋଗ? ମହାଦେବ କହିଲେ, ହଁ ପାର୍ବତୀ, କର୍ମଯୋଗ ହେଉଛି ସେହି ପଥ ଯେଉଁଠାରେ ଜଣେ ବ୍ୟକ୍ତି ନିଜ ଭାଗ୍ୟର ସ୍ରଷ୍ଟା ହୋଇଯାଏ। ମହାଦେବ କହିଲେ, ଯେଉଁ ବ୍ୟକ୍ତି ଅଭିଯୋଗ କରି ନିଜର ସମୟ ନଷ୍ଟ କରେ, ସେ ନିଜର ଶକ୍ତି ନଷ୍ଟ କରେ ଏବଂ ଯାହାର ଶକ୍ତି ନଷ୍ଟ ହୁଏ, ସେ ତାଙ୍କ ଭାଗ୍ୟକୁ ମଧ୍ୟ ଦୁର୍ବଳ କରେ। ମହାଦେବ କହିଲେ, ସେଥିପାଇଁ ମୁଁ ପୁରାଣରେ କହିଛି ଯେ ଅଭିଯୋଗ କରିବା ଦାରିଦ୍ର୍ୟର ପ୍ରଥମ ଲକ୍ଷଣ। ଏହା ଶୁଣି ମାତା ପାର୍ବତୀ ଗମ୍ଭୀର ସ୍ୱରରେ ପଚାରିଲେ, ନାଥ, ଜଣେ ପୁରୁଷ ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସ୍ଥାୟୀ ଭାବରେ ପାଇବା ପାଇଁ କ'ଣ କରିବା ଉଚିତ? ମହାଦେବ କିଛି ମୁହୂର୍ତ୍ତ ପାଇଁ ନୀରବ ରହିଲେ ଏବଂ ତାପରେ କହିଲେ, ପାର୍ବତୀ, ଲକ୍ଷ୍ମୀ ଯେଉଁଠାରେ ଶୃଙ୍ଖଳା ଅଛି, ସେଠାରେ ରୁହନ୍ତି। ସେହି ମୁହୂର୍ତ୍ତରେ ମହାଦେବ ଶୃଙ୍ଖଳା, ସେବା ଏବଂ ଆଚରଣର ନିୟମଗୁଡ଼ିକୁ ସୂଚାଇ ଦେଲେ, ଯାହା ଯେକୌଣସି ବ୍ୟକ୍ତିକୁ ଦାରିଦ୍ର୍ୟରୁ ସମୃଦ୍ଧ ଆଡ଼କୁ ଉଠାଇପାରେ। ମହାଦେବଙ୍କ ସ୍ୱର ଆହୁରି ଦୃଢ଼ ହୋଇଗଲା। ସେ କହିଲେ, ପାର୍ବତୀ, ଲକ୍ଷ୍ମୀ ଧନ ନୁହେଁ, ଲକ୍ଷ୍ମୀ ହେଉଛି ବ୍ୟବସ୍ଥା। ଯେଉଁଠାରେ ଅରାଜକତା ଥାଏ, ଯେତେ ଧନ ଥିଲେ ମଧ୍ୟ ଲକ୍ଷ୍ମୀ ରୁହନ୍ତି ନାହିଁ। ମହାଦେବ ଉତ୍ତର ଦେଲେ, ମଣିଷ ବାହାରେ ଲକ୍ଷ୍ମୀ ଖୋଜନ୍ତି, କିନ୍ତୁ ଲକ୍ଷ୍ମୀ ପ୍ରଥମେ ଜଣେ ବ୍ୟକ୍ତିଙ୍କ ଆଚରଣ ଦେଖନ୍ତି। ମାତା ପାର୍ବତୀ ପଚାରିଲେ, ନାଥ, ଲକ୍ଷ୍ମୀ ଏବଂ ଆଚରଣ ମଧ୍ୟରେ କ'ଣ ସମ୍ପର୍କ ଅଛି? ମହାଦେବ ଉତ୍ତର ଦେଲେ, ଏଥିରେ ଏକ ବହୁତ ଗଭୀର ସମ୍ପର୍କ ଅଛି। ପାର୍ବତୀ, ଲକ୍ଷ୍ମୀ ତାଙ୍କ କଥାକୁ ସମ୍ମାନ ନ କରିଥିବା ବ୍ୟକ୍ତିଙ୍କ ଘରକୁ ସମ୍ମାନ କରନ୍ତି ନାହିଁ। ମହାଦେବ ଉତ୍ତର ଦେଲେ, ଯେଉଁ ବ୍ୟକ୍ତି ମିଥ୍ୟା, ଆଳସ୍ୟ ଏବଂ କାମ ନ କରିବା ପାଇଁ ଆଗ୍ରହୀ, ତାହାର ଭାଗ୍ୟ ଧୀରେ ଧୀରେ ଶୁଖିଯାଏ। ମହାଦେବ କହିଲେ, ସେଥିପାଇଁ ମୁଁ ପୁରାଣରେ ତିନୋଟି ନିୟମ କହିଛି। ପ୍ରଥମ ନିୟମ ହେଉଛି, ଯାହା ଆପଣଙ୍କ ପାଖରେ ଅଛି ତାକୁ ଅସମ୍ମାନ କର ନାହିଁ। ଯିଏ ଅଳ୍ପ ପାଏ, ସେ ବ୍ୟକ୍ତି ଯିଏ ବହୁତ କିଛି ପାଇଲେ ମଧ୍ୟ ସେ ଖୁସି ପାଏ ନାହିଁ। ମହାଦେବ କହିଥିଲେ, କୃତଜ୍ଞତା ହେଉଛି ସେହି ଦ୍ୱାର ଯାହା ଦେଇ ସମୃଦ୍ଧି ପ୍ରବେଶ କରେ। ଦ୍ୱିତୀୟ ନିୟମ, ସେବା। ଯିଏ କେବଳ ନିଜ ପାଇଁ ବଞ୍ଚେ, ସେ ନିଜର ଜୀବନକୁ ଛୋଟ ପାଏ ଏବଂ ଯିଏ ଅନ୍ୟମାନଙ୍କ ପାଇଁ କିଛି କରେ, ସେ ନିଜର ଭାଗ୍ୟକୁ ଉଚ୍ଚ ପାଏ। ମାତା ପାର୍ବତୀ ପଚାରିଲେ, ନାଥ, ସେବା କ'ଣ କେବଳ ଟଙ୍କା ଦ୍ୱାରା ସମ୍ଭବ? ମହାଦେବ ହସିଲେ, ପାର୍ବତୀ, ସେବା ମନୋଭାବ ସହିତ କରାଯାଏ। ଏକ ଦୟାଳୁ ଶବ୍ଦ, ଏକ ଭଲ ସତ୍ୟ ମାର୍ଗଦର୍ଶନ, କ୍ଷୁଧାର୍ତ୍ତଙ୍କ ପାଇଁ ଭୋଜନ, ଏସବୁ ସେବା। ମହାଦେବ ଉତ୍ତର ଦେଲେ, ଯେଉଁଠାରେ ସେବା ଅଛି, ସେଠାରେ ଦେବତାମାନେ ବାସ କରନ୍ତି। ତୃତୀୟ ନିୟମ, ମହାଦେବଙ୍କ ସ୍ୱର ଅଧିକ ଗମ୍ଭୀର ହୋଇଗଲା, ସଂଯମ। ଯଦି ଜଣେ ବ୍ୟକ୍ତିଙ୍କ ଇଚ୍ଛା ସେମାନେ ଯାହା ପାଆନ୍ତି ତାହାଠାରୁ ଅଧିକ ହୁଏ, ତେବେ ସେମାନଙ୍କର ଭାଗ୍ୟ କେବେ ବି ଅନୁକୂଳ ହୁଏ ନାହିଁ। ମହାଦେବ କହିଥିଲେ, ଅସଂଯମତା ବ୍ୟକ୍ତିକୁ ଭିତରୁ ଖୋଲା କରିଦିଏ ଏବଂ ଏକ ଖୋଲା ପାତ୍ର କେବେ ବି ପୂରଣ ହୋଇପାରିବ ନାହିଁ। ମାତା ପାର୍ବତୀ କିଛି ସମୟ ପାଇଁ ନୀରବ ରହିଲେ। ତାପରେ ସେ କହିଲେ, ନାଥ, କିନ୍ତୁ ଆଜିର ଲୋକମାନେ ଏହି ନିୟମଗୁଡ଼ିକୁ କାହିଁକି ବୁଝନ୍ତି ନାହିଁ? ମହାଦେବ ଗଭୀର ଭାବରେ ଚାହିଁ କହିଲେ, କାରଣ ଆଜିର ଲୋକମାନେ ପ୍ରକ୍ରିୟା ନୁହେଁ, ଫଳାଫଳ ଚାହାନ୍ତି। ମହାଦେବ କହିଲେ, ସେମାନେ ନ ବଦଳାଇ ଭାଗ୍ୟ ବଦଳାଇବାକୁ ଚାହାନ୍ତି, କିନ୍ତୁ ଯିଏ ନିଜକୁ ପରିବର୍ତ୍ତନ କରେ ନାହିଁ, ତାର ଭାଗ୍ୟ କାହିଁକି ହେବ? ମହାଦେବ କହିଲେ, ମୁଁ ପ୍ରତ୍ୟେକ ଯୁଗରେ ଏହା କହି ଆସିଛି, ଯଦି ଜଣେ ବ୍ୟକ୍ତି ନିଜର ଅଭ୍ୟାସ ପରିବର୍ତ୍ତନ କରେ, ତେବେ ତାର ଭାଗ୍ୟ ଆପେ ଆପେ ପରିବର୍ତ୍ତନ ହେବ। ମାତା ପାର୍ବତୀ ବିନମ୍ର ଭାବରେ ପଚାରିଲେ, ନାଥ, ପ୍ରତ୍ୟେକ ମଣିଷ କ'ଣ ଏହା କରିପାରିବ? ମହାଦେବ ସ୍ପଷ୍ଟ ଭାବରେ ଉତ୍ତର ଦେଲେ, ହଁ ପାର୍ବତୀ, ଯେ ଯେକୌଣସି ମଣିଷ ଯେତେ ଦୁର୍ବଳ ହେଉନା କାହିଁକି, ଯଦି ସେମାନେ ପ୍ରତିଦିନ ନିଜ ଉପରେ ଟିକିଏ କାମ କରନ୍ତି, ତେବେ ସେମାନଙ୍କର ଭବିଷ୍ୟତ ପରିବର୍ତ୍ତନ କରିପାରିବେ। ତାପରେ ମହାଦେବ ଏପରି କିଛି କହିଲେ ଯାହା ସିଧାସଳଖ ମାନବ ଭୟ, ବିଫଳତା ଏବଂ ଭଙ୍ଗା ଆତ୍ମବିଶ୍ୱାସ ସହିତ ଜଡ଼ିତ। ମହାଦେବ ଏକ ମୁହୂର୍ତ୍ତ ପାଇଁ ନୀରବ ରହିଲେ। ତାପରେ ସେ ମାନବତାର ସବୁଠାରୁ ବଡ଼ ଶତ୍ରୁ ନାମ ଦେଲେ, ଯାହାକି ଭୟ। ମହାଦେବ ଉତ୍ତର ଦେଲେ, ପାର୍ବତୀ, ବିଫଳତା ବ୍ୟକ୍ତିକୁ ଭାଙ୍ଗିଦିଏ ନାହିଁ, ଭୟ ହିଁ ସେମାନଙ୍କୁ ଭାଙ୍ଗିଦିଏ। ମାତା ପାର୍ବତୀ ପଚାରିଲେ, ନାଥ, ଭୟ କ'ଣ? ମହାଦେବ ଉତ୍ତର ଦେଲେ, ହାରିବାର ଭୟ, ପରାଜୟର ଭୟ, ଲୋକମାନେ କ'ଣ କହିବେ ତାହାର ଭୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆତ୍ମବିଶ୍ୱାସର ଅଭାବର ଭୟ। ମହାଦେବ ଉତ୍ତର ଦେଲେ, ଯେଉଁ ବ୍ୟକ୍ତି ଭୟ ସହିତ ବଞ୍ଚେ, ସେ ତାର ଭାଗ୍ୟକୁ ମଧ୍ୟ ହ୍ରାସ ପାଏ। ମହାଦେବ ଉତ୍ତର ଦେଲେ, ପୁରାଣରେ କୁହାଯାଇଛି ଯେ ଭୟ ସେଠାରେ ଜନ୍ମ ହୁଏ ଯେଉଁଠାରେ ଜ୍ଞାନ ନାହିଁ। ମାତା ପାର୍ବତୀ କହିଲେ, ନାଥ, ଜ୍ଞାନରୁ ଭୟ କିପରି ଆସେ? ମହାଦେବ ହସିଲେ, ଜ୍ଞାନ ଅଭିଜ୍ଞତାରୁ ଆସେ, ପୁସ୍ତକରୁ ନୁହେଁ। ମହାଦେବ ଉତ୍ତର ଦେଲେ, ଯେତେବେଳେ ଜଣେ ବ୍ୟକ୍ତି ବାରମ୍ବାର ଚେଷ୍ଟା କରନ୍ତି, ଭୟ ଦୁର୍ବଳ ହେବାକୁ ଆରମ୍ଭ କରେ। ମହାଦେବ କହିଲେ, ବିଫଳତା ବ୍ୟକ୍ତିକୁ ଶିକ୍ଷା ଦେବାକୁ ଆସେ, କିନ୍ତୁ ସେ ଏହାକୁ ଅପମାନ ବୋଲି ଭାବନ୍ତି। ମହାଦେବଙ୍କ ସ୍ୱର କଠୋର ହୋଇଗଲା, ଯିଏ ବିଫଳତାରୁ ଦୌଡ଼େ, ସେ ସଫଳତାକୁ ଅପମାନ କରେ। ମହାଦେବ କହିଲେ, ମୁଁ ନିଜେ ଏକ ସଂଯମୀ, କାରଣ ମୁଁ ପ୍ରତ୍ୟେକ ପରାଜୟରୁ ଶିଖେ। ମାତା ପାର୍ବତୀ ପଚାରିଲେ, ନାଥ, ପ୍ରତ୍ୟେକ ବିଫଳତା କ'ଣ ଆବଶ୍ୟକ? ମହାଦେବ ଉତ୍ତର ଦେଲେ, ହଁ, ବିଫଳତା ବିନା ଜୀବନରେ ଗଭୀରତାର ଅଭାବ ଅଛି। ମହାଦେବ ଉତ୍ତର ଦେଲେ, ବିଫଳତା ହେଉଛି ସେହି ଅଗ୍ନି ଯାହା ଜଣେ ବ୍ୟକ୍ତିର ଅହଙ୍କାରକୁ ଜାଳିଦିଏ। ମହାଦେବ ଉତ୍ତର ଦେଲେ, ଯେତେବେଳେ ଅହଙ୍କାର ଜଳେ, ସେତେବେଳେ ହିଁ ଆତ୍ମବିଶ୍ୱାସ ଉତ୍ପନ୍ନ ହୁଏ। ମାତା ପାର୍ବତୀ ପଚାରିଲେ, ନାଥ, ଆତ୍ମବିଶ୍ୱାସ କେଉଁଠାରୁ ଆସେ? ମହାଦେବ ଉତ୍ତର ଦେଲେ, ଆତ୍ମବିଶ୍ୱାସ ବାହାରୁ ଆସେ ନାହିଁ, ଏହା ଛୋଟ ଦୈନନ୍ଦିନ ଶୃଙ୍ଖଳା ମାଧ୍ୟମରେ ନିର୍ମିତ ହୁଏ। ମହାଦେବ କହିଲେ, ଯେଉଁ ବ୍ୟକ୍ତି ସକାଳେ ଉଠି ନିଜ କର୍ତ୍ତବ୍ୟରୁ ଦୌଡ଼େ ନାହିଁ, ସେମାନଙ୍କର ଆତ୍ମବିଶ୍ୱାସ ସ୍ୱାଭାବିକ ଭାବରେ ବୃଦ୍ଧି ପାଏ। ମହାଦେବ କହିଲେ, ଯେଉଁମାନେ ଆଜି ନିଜକୁ ଛାଡ଼ି ଦିଅନ୍ତି, ସେମାନେ କାଲି ଭାଗ୍ୟକୁ ଦୋଷ ଦିଅନ୍ତି। ମହାଦେବ କହିଲେ, ସେଥିପାଇଁ ମୁଁ କହିଥିଲି, ପ୍ରଥମେ ତୁମର ଭୟ ସହିତ ଲଢ଼ିବା, ତାପରେ ଜଗତ ହାର ମାନିବ। ମାତା ପାର୍ବତୀ ମହାଦେବଙ୍କୁ ଚାହିଁଲେ। ତାଙ୍କ ଆଖି କରୁଣା ଏବଂ ସତ୍ୟରେ ପୂର୍ଣ୍ଣ ହୋଇଗଲା। ମହାଦେବ ଶେଷରେ କହିଲେ, ପାର୍ବତୀ, ଯେତେବେଳେ ଜଣେ ବ୍ୟକ୍ତି ଭୟକୁ ଛାଡ଼ିଦିଏ, କେବଳ ତାର ଭାଗ୍ୟ ପରିବର୍ତ୍ତନ ହୁଏ। ଏବଂ ତାପରେ ମହାଦେବ ଶେଷ ରହସ୍ୟ ପ୍ରକାଶ କଲେ, ଏକ ନିୟମ ଯାହା ସିଧାସଳଖ ମାନବ କର୍ମ, ଭାଗ୍ୟ ଏବଂ ମୋକ୍ଷ ସହିତ ଜଡ଼ିତ ଥିଲା। ମହାଦେବଙ୍କ ସ୍ୱର ଏବେ ଅତ୍ୟନ୍ତ ଶାନ୍ତ ଏବଂ ଗଭୀର ହୋଇଗଲା। କୈଳାସ ଉପରେ ଏକ ଆଶ୍ଚର୍ଯ୍ୟଜନକ ନୀରବତା ଅବତରଣ କଲା। ମାତା ପାର୍ବତୀ ଜାଣିଥିଲେ ଯେ ପରମ ସତ୍ୟ ପ୍ରକାଶ ହେବାକୁ ଯାଉଛି, ଯାହାର ଜ୍ଞାନ ପ୍ରକୃତରେ ଜଣେ ବ୍ୟକ୍ତିର ଜୀବନକୁ ପରିବର୍ତ୍ତନ କରିପାରିବ। ସେ ନମ୍ରତାର ସହିତ ପଚାରିଲେ, ନାଥ, ତୁମେ କର୍ମ, ଶୃଙ୍ଖଳା, ସେବା, ଭୟ ଏବଂ ଆତ୍ମବିଶ୍ୱାସ ବ୍ୟାଖ୍ୟା କରିଛ। ଏବେ ମୋତେ କେଉଁ ଶେଷ ନିୟମ କୁହ ଯାହା ଜଣେ ବ୍ୟକ୍ତିକୁ ସିଦ୍ଧ କରିଥାଏ? ମହାଦେବ ଉତ୍ତର ଦେଲେ, ପାର୍ବତୀ, ଯେଉଁଦିନ ଜଣେ ବ୍ୟକ୍ତିର ଭାଗ୍ୟ ପୂଜା ମାଧ୍ୟମରେ ନୁହେଁ, ବରଂ ଆତ୍ମସମର୍ପଣ ଦ୍ୱାରା ପରିବର୍ତ୍ତନ ହୁଏ। ମହାଦେବ ଉତ୍ତର ଦେଲେ, ଯେପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଭାବନ୍ତି ଯେ ସେ ଯାହା କରିଛନ୍ତି ତାହା କରିଛନ୍ତି, ସେ ବନ୍ଧନଗ୍ରସ୍ତ। ଯେଉଁଦିନ ସେ ସ୍ୱୀକାର କରେ ଯେ ତାଙ୍କ ସହିତ ଯାହା ଘଟୁଛି ତାହା ମହାଦେବଙ୍କ ଇଚ୍ଛା ଯୋଗୁଁ ଘଟୁଛି, ସେହିଦିନ ସେ ମୁକ୍ତ ହୋଇଯାଏ। ମାତା ପାର୍ବତୀ ପଚାରିଲେ, ନାଥ, ଏହା କ'ଣ ଭକ୍ତି? ମହାଦେବ ହସି କହିଲେ, ପାର୍ବତୀ, ଏହା ସମ୍ପୂର୍ଣ୍ଣ ଭକ୍ତି। ମହାଦେବ ଉତ୍ତର ଦେଲେ, ଯେଉଁ ବ୍ୟକ୍ତି ପ୍ରତ୍ୟେକ ସୁଖରେ ଅହଙ୍କାର ତ୍ୟାଗ କରେ ଏବଂ ପ୍ରତ୍ୟେକ ଦୁଃଖରେ ଅଭିଯୋଗ କରେ, ସେ ମୋର ପ୍ରକୃତ ଭକ୍ତ। ମହାଦେବ କହିଲେ, ମଣିଷ ମୋ ଠାରୁ ବହୁତ କିଛି ମାଗେ, କିନ୍ତୁ ମୁଁ ତାକୁ କେବଳ ତାର ବିକାଶ ପାଇଁ ଯାହା ଆବଶ୍ୟକ ତାହା ଦିଏ। ମହାଦେବଙ୍କ ସ୍ୱର ଅଧିକ ଗମ୍ଭୀର ହୋଇଗଲା। କେତେକ ସମୟରେ ମୁଁ ଟଙ୍କା ଦିଏ ନାହିଁ, କାରଣ ଜଣେ ବ୍ୟକ୍ତି ଏପର୍ଯ୍ୟନ୍ତ ଏହାକୁ ପରିଚାଳନା କରିବାକୁ ସକ୍ଷମ ନୁହେଁ। ଏବଂ କେତେକ ସମୟରେ ମୁଁ କଷ୍ଟ ଦିଏ, କାରଣ ସେହି କଷ୍ଟ ସେମାନଙ୍କୁ ମହାନ କରିଥାଏ। ମାତା ପାର୍ବତୀ ନମ୍ର ସ୍ୱରରେ କହିଲେ, ନାଥ, ପ୍ରତ୍ୟେକ ଦୁଃଖ କ'ଣ ତୁମର କୃପା? ମହାଦେବ ଉତ୍ତର ଦେଲେ, ହଁ ପାର୍ବତୀ, ଯେଉଁ ଦୁଃଖ ଜଣେ ବ୍ୟକ୍ତିକୁ ସଠିକ ଦିଗରେ ନେଇଯାଏ, ତାହା ଅଭିଶାପ ନୁହେଁ, ବରଂ ଆଶୀର୍ବାଦ। ମହାଦେବ କହିଲେ, ଜଣେ ବ୍ୟକ୍ତି ଯାହାକୁ ଦୁର୍ଭାଗ୍ୟ ବୋଲି ଭାବନ୍ତି, ତାହା ଭବିଷ୍ୟତରେ ସୌଭାଗ୍ୟ ହୋଇଯିବ। ମହାଦେବ କହିଲେ, ବେଦ ଏବଂ ପୁରାଣରେ କୁହାଯାଇଛି ଯେ ଯିଏ ନିଜର କର୍ମକୁ ଈଶ୍ୱରଙ୍କୁ ସମର୍ପିତ କରେ, ଈଶ୍ୱର ନିଜେ ତାଙ୍କ ଭାଗ୍ୟ ନିର୍ଣ୍ଣୟ କରନ୍ତି। ମାତା ପାର୍ବତୀଙ୍କ ଆଖି ଲୁହରେ ଭରିଗଲା। ସେ କହିଲେ, ନାଥ, ଯଦି ପ୍ରତ୍ୟେକ ବ୍ୟକ୍ତି ଏହି ସତ୍ୟକୁ ବୁଝିପାରନ୍ତି, ତେବେ ଜଗତରେ ଏତେ ଦୁଃଖ କାହିଁକି ହେବ? ମହାଦେବ କରୁଣାର ସହିତ କହିଲେ, ପାର୍ବତୀ, ସତ୍ୟ ଶୁଣିବାକୁ ସହଜ, କିନ୍ତୁ ଏହାକୁ ଅନୁସରଣ କରିବା ପାଇଁ ସାହସ ଆବଶ୍ୟକ। ମହାଦେବ କହିଲେ, ଯେଉଁମାନଙ୍କର ସାହସ ଅଛି, ସେମାନେ ହିଁ ପରିବର୍ତ୍ତନ କରିପାରିବେ ଏବଂ ଯେଉଁମାନେ ଭାଗ୍ୟକୁ ଦୋଷ ଦିଅନ୍ତି ନାହିଁ, ସେମାନେ ହିଁ ପରିବର୍ତ୍ତନ କରିପାରିବେ। ମହାଦେବ ତାଙ୍କର ଶେଷ କଥା କହିଲେ, ମନେ ରଖ, ମଣିଷ ପରିସ୍ଥିତି ଦ୍ୱାରା ପରିଚାଳିତ ହୁଏ ନାହିଁ, ବରଂ ସେମାନଙ୍କର ପ୍ରତିକ୍ରିୟା ଦ୍ୱାରା ସଜ୍ଜିତ। ସେ ଏହାକୁ ଭୟ କରେ ଏବଂ ଯିଏ ସଠିକ୍ ପ୍ରତିକ୍ରିୟା ଶିଖେ, ସେ ତାର ଭାଗ୍ୟ ସ୍ୱୟଂଚାଳିତ ଭାବରେ ପରିବର୍ତ୍ତନ ପାଏ। କୈଳାସରେ ନୀରବତା ଆସିଗଲା। ମାତା ପାର୍ବତୀ ମହାଦେବଙ୍କ ପାଦତଳେ ପ୍ରଣାମ କଲେ ଏବଂ ସେହି ମୁହୂର୍ତ୍ତରେ ଏହି ଜ୍ଞାନ ସମଗ୍ର ବ୍ରହ୍ମାଣ୍ଡରେ ବ୍ୟାପିଗଲା। ମହାଦେବଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖୁଥିବା ବ୍ୟକ୍ତିଙ୍କ ପାଇଁ ଅସମ୍ଭବ କେବେ ବି ଅସମ୍ଭବ ରୁହେ ନାହିଁ। ତେଣୁ ବନ୍ଧୁମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଦୟାକରି ଏହାକୁ ଏକ ଲାଇକ୍ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମନ୍ତବ୍ୟ ବିଭାଗରେ ଓମ୍ ନମଃ ଶିବାୟ ଲେଖନ୍ତୁ। ମହାଦେବ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରନ୍ତୁ। ହର ହର ମହାଦେବ। ଧନ୍ୟବାଦ।